ହ୍ୟାଲୋ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଗୋଟେ ନ୍ୟୁ ଅପଡେଟ୍ ଆସିଛି। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନ୍ୟୁ ଅପଡେଟ୍ ବିଷୟରେ କହିବି, ଯାହାକି ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣ ଆସିଯାଆନ୍ତୁ ପ୍ଲେ ଷ୍ଟୋରକୁ। ଆଉ ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ଏଠି ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ। ସୋ ଆପଣ ଯେମିତି ଦେଖିବେ ହ୍ୱାଟ୍ସଆପ୍ ମେସେଞ୍ଜର। ତ ଏଠି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଅନଇନଷ୍ଟାଲ୍ ଆଉ ଗୋଟେ ଓପେନ୍ ଥିବ, ନହେଲେ ଅନଇନଷ୍ଟାଲ୍ ଅପଡେଟ୍। ଯେମିତି ମୋର ଅପଡେଟ୍ ଅଛି, ତ ଆପଣଙ୍କର ବି ସେମିତି ଅପଡେଟ୍ ଥାଇପାରେ କିମ୍ବା ଓପେନ୍ ଥାଇପାରେ। ଯଦି ଆପଣଙ୍କର ଅପଡେଟ୍ ଦେଖାଉଛି, ତାହେଲେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ, ତାହେଲେ ଆପଣ ଯେଉଁ ନୂଆ ଅପଡେଟ୍ଟି ପାଇପାରିବେ। ତ ଅପଡେଟ୍ ପ୍ରଥମେ କରିନିଅନ୍ତୁ। ସୋ ମୁଁ ବି ବର୍ତ୍ତମାନ ଯାହାକି ଅପଡେଟ୍ କରିନେଉଛି। ତ ଆପଣ ଅପଡେଟ୍ କଲେ ହିଁ ସେହି ଯେଉଁ ନ୍ୟୁ ଫିଚର୍ ଆସିଛି, ନ୍ୟୁ ଅପଡେଟ୍ ଆସିଛି, ଆପଣଙ୍କର ହ୍ୱାଟ୍ସଆପ୍ରେ ଅପଡେଟ୍ ହେବ। ତ ଏଠି ଦେଖନ୍ତୁ, ନ୍ୟୁ ଅପଡେଟ୍ କ'ଣ। ଏଠି ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ ଲେଖିଛି ଯାହାକି "You can now require a fingerprint to unlock WhatsApp fingerprint lock and enable unlock with fingerprint." ତାମାନେ ଯାହାକି ଫିଙ୍ଗର ପ୍ରିଣ୍ଟ ଅନଲକ୍ ଦେଇଛି। ଆପଣ ଯାହାକି ହାତର ଆଙ୍ଗୁଠି ଦ୍ୱାରା ଯାହାକି ଫିଙ୍ଗର ପ୍ରିଣ୍ଟ ଯେମିତି ମୋବାଇଲ କରୁଥିଲେ, ତ ହ୍ୱାଟ୍ସଆପ୍ ବି ତାର ନିଜର ଫିଚର ଆଣିଛି। ମାନେ ଗୋଟେ ସିଙ୍ଗଲ ଆପ୍, ଆପଣ ଖାଲି ସେଇ ସିଙ୍ଗଲ ଆପ୍କୁ ହ୍ୱାଟ୍ସଆପ୍ ଫିଙ୍ଗର ପ୍ରିଣ୍ଟ ଭାବେ ୟୁଜ୍ କରିପାରିବେ। ତ ଯେମିତି ଅପଡେଟ୍ କରିସାରିଲେ ତାପରେ ଓପେନ୍ କରନ୍ତୁ। ତ କେମିତି ସେ ଫିଙ୍ଗର ପ୍ରିଣ୍ଟ ଏନାବଲ୍ କରିବେ? ତ ଆପଣ ହ୍ୱାଟ୍ସଆପ୍ ଓପେନ୍ କଲା ପରେ ଆପଣ କ'ଣ କରିବେ ନା, ଏଠି ଥ୍ରୀ ଡଟ୍ ଯେଉଁ ଅଛି, ଏଠି କ୍ଲିକ୍ କରିବେ। ପୁଣି ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ପରେ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ସବୁଠୁ ତଳକୁ ଆସିବେ, ଦେଖିବେ ଫିଙ୍ଗର ପ୍ରିଣ୍ଟ ଲକ୍ ଡିସେବୁଲ୍ ଅଛି। ତ ଏଠି ଆପଣଙ୍କୁ ଏନାବଲ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, "Unlock with fingerprint. When enabled, you will need to use fingerprint to open WhatsApp. You can still answer calls if WhatsApp is locked." So WhatsApp ଯଦି ଲକ୍ ବି ଥିବ, ତ ଆନ୍ସର୍ ବି କରିପାରିବେ, କାରଣ ଫିଙ୍ଗର ପ୍ରିଣ୍ଟ ଯଦି ବି ଆପଣ ଲଗାଉଛନ୍ତି। ତ ଏଇଟାକୁ ଅନ୍ ଯେତେବେଳେ କରିଦେବେ, ତ ଆପଣଙ୍କୁ "Confirm fingerprint, touch the fingerprint sensor." ତ ଆପଣଙ୍କର ଯଦି ମୋବାଇଲ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି, ତାହେଲେ ସେଠି ଆପଣଙ୍କୁ ଟଚ୍ କରିବାକୁ କହୁଛି। ତ ଏଠି ଆପଣ ଏମିତି ଟଚ୍ କରିବେ। ଦେଖନ୍ତୁ, ମୁଁ ଟଚ୍ କଲି। ଟଚ୍ କଲା ପରେ ଇଏ ଅଟୋମେଟିକ୍ ଏନାବଲ୍ ହୋଇଗଲା। ୟା ପରେ ଆପଣଙ୍କୁ ତିନିଟା ଅପସନ୍ ମାଗୁଛି। ସେ କହୁଛି ଇମିଡ଼ିଏଟଲି ଲକ୍ ହେବ କି ନା ଗୋଟେ ମିନିଟ୍ ପରେ ଲକ୍ ହେବ କି ଆଫ୍ଟର 30 ମିନିଟ୍ ପରେ ଲକ୍ ହେବ। ତ ଆପଣ ଯଦି ଇମିଡ଼ିଏଟ୍ ଲକ୍ କରିବାକୁ ଚାହୁଁଛନ୍ତି, ତ ଇମିଡ଼ିଏଟ୍ ଯେତେବେଳେ ଲକ୍ କରିବେ, ତ ଆପଣ ଯେମିତି ହ୍ୱାଟ୍ସଆପ୍ରୁ ବାହାରି ଯେମିତି ଫେସବୁକ୍ ହଉ, ୟୁଟ୍ୟୁବ୍, ଅଲଗା କ'ଣ ଦେଖିଲେ, ପୁଣି ଯଦି ହ୍ୱାଟ୍ସଆପ୍କୁ ଆସିବେ, ତ ସିଏ ଲକ୍ ହୋଇସାରିଥିବ, ପୁଣି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ପଚାରିବ। ଯଦି 1 ମିନିଟ୍ ରଖିବେ, ତ ଆପଣଙ୍କ ମୋବାଇଲ ଯେତେବେଳେ ପର୍ଯ୍ୟନ୍ତ ଲକ୍ ନ ହୋଇଛି, ତାର 1 ମିନିଟ୍ ପର୍ଯ୍ୟନ୍ତ ନ ହୋଇଛି, ତ ଆପଣଙ୍କର ଯାହାକି ହ୍ୱାଟ୍ସଆପ୍ଟା ଲକ୍ ହେବନି। ତ ଆପଣ ଯଦି ଚାହିଁବେ ଇମିଡ଼ିଏଟଲି କରିପାରିବେ, ନହେଲେ ଆଫ୍ଟର 1 ମିନିଟ୍ କରିପାରିବେ।
ମୁଁ ଯାହାକି ଇମିଡ଼ିଏଟ୍ ରଖିଦେଉଛି।
ଆଉ ଇଏ ହ୍ୱାଟ୍ସଆପ୍ରୁ ଯେମିତି ଗଲି, ପୁଣି ହ୍ୱାଟ୍ସଆପ୍ ଓପେନ୍ କରିବି, ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲକ୍ ମାଗୁଛି। ସୋ ଆପଣ ଆକୁ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଇଏ ଲକ୍ ଓପେନ୍ ହେବ। ତ ଆପଣ ଯଦି ଆକୁ ଡିସେବଲ୍ କରିବାକୁ ଚାହୁଁଛନ୍ତି, ତ ସେମିତି ସେଟିଂକୁ ଯିବେ, ଆକାଉଣ୍ଟକୁ ଯିବେ, ପ୍ରାଇଭେସିକୁ ଯିବେ। ତ ଏଠି ଏନାବଲ୍ ଇମିଡ଼ିଏଟ୍। ତ ୟାକୁ ବନ୍ଦ ଯେତେବେଳେ କରିଦେବେ, ତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେନ୍ସର କାମ କରିବନି, ମାନେ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପେନ୍ ହେଇଯିବ। ତ ଇଏ ଥିଲା ନୂଆ ଅପଡେଟ୍। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।